Hello all dear friends, welcome to my channel GSM Study Line. ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ଗୋଟେ ଆସିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହାକି ଓଡ଼ିଶା ସରକାର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିଛନ୍ତି। ୟା ପୂର୍ବରୁ କେତେ ତାରିଖ କରିଥିଲେ? 15 ତାରିଖ ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ 16 ତାରିଖ ତାର ନୋଟିଫିକେସନ୍ ବାହାରିଥିଲା। ତ ତାପରେ ଆପଣମାନେ ଦେଖିପାରିବେ, ତ ଆସନ୍ତାକାଲି ଭି କେ ପାଣ୍ଡିଆନଙ୍କ ଦ୍ୱାରା ଘୋଷିତ ହୋଇଛି, ଯାହାକି ତାଙ୍କର ଫେସବୁକ୍ ପୋଷ୍ଟରେ ଅପଡ଼େଟ୍ କରିଛନ୍ତି 28 ମିନିଟ୍ ଆଗରୁ। ଆପଣମାନେ ଦେଖିପାରିବେ, "State cabinet to meet tomorrow at 6 PM to approve few important proposal." ଅର୍ଥାତ୍ ଆସନ୍ତାକାଲି ଆପଣମାନଙ୍କର 6 ପିଏମ୍ରେ କିଛି ଷ୍ଟେଟ୍ କ୍ୟାବିନେଟ୍ ଦ୍ୱାରା ଏପ୍ରୁଭ୍ ହେବ। ହୁଏତ ସେଥିରେ ଆପଣମାନଙ୍କର ଯେଉଁମାନଙ୍କର ଶିକ୍ଷକଙ୍କ ଦାବି ରହିଛି ତଥା କେତେକ କଣ୍ଟ୍ରାକ୍ଚୁଆଲ୍ ମାନଙ୍କୁ, ଯେଉଁମାନେ ରେଗୁଲାର, ତାଙ୍କର ଠିକା ନିଯୁକ୍ତି ଉଚ୍ଛେଦ ପାଇଁ କିଛି ଯାହାକି ବଚିଯାଇଥିଲା, ସେମାନଙ୍କର ବୋଧେ ସେଥିରେ ଏପ୍ରୁଭ୍ ହେଇପାରେ। ତ ବର୍ତ୍ତମାନ ଦେଖ, ତ ହୁଏତ ସେଇଠି ଆପଣମାନଙ୍କର କିଛି ଏପ୍ରୁଭ୍ ହେଇପାରେ। ଆଉ କାହା ଯୋଗୁଁ ତାହା ସମ୍ଭବ ହେଇଛି? ଯେହେତୁ ଆପଣମାନଙ୍କର ଇଫର୍ଟ ରହିଲା, ଯେପରିକି ଆପଣମାନେ ଆଜି କରିଥିଲେ କ'ଣ? ଓଡ଼ିଶାର ପ୍ରାଥମିକ ଶିକ୍ଷକ ମିଳିତ ମଞ୍ଚ ଦ୍ୱାରା ଡିଜିଟାଲ ଷ୍ଟ୍ରାଇକ୍ର ପ୍ରଥମ ଦିବସ ଆଜି ଆରମ୍ଭ ହୋଇଥିଲା କଲା ବ୍ୟାଚ୍ ପରିଧାନ କରିକିରି। ତ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାଥମିକ ଶିକ୍ଷକଙ୍କ ପ୍ରତି ହେଉଥିବା ବୈମାତୃକ ମନୋଭାବର ଘୋର ପ୍ରତିବାଦ ହେଇଛି, ଯାହାକି ଆଜିକାର ଡେଟ୍ରେ ଆପଣମାନେ ଦେଖିବେ, 20/10/2022ରେ ଗୁରୁବାର ଦିନ ସକାଳ 10ଟା 30ରୁ 11 ମଧ୍ୟରେ ହେଇଥିଲା। ଆଉ ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ କଲା ବ୍ୟାଚ୍ ପରିଧାନ କରିଥିଲେ ଆଉ ତାର ଫଟୋ ନିଜେ ଉଠାଇ ସେୟାର କରିଥିଲେ। ତ ଦେଖିନେବା ଏଇଠି ଆପଣମାନେ, ଏହା ଆପଣମାନଙ୍କ ପାଇଁ ଶେଷ ସୁଯୋଗ ମିଳିଛି ଭାବି ସମସ୍ତେ ଏକାଠି ହୁଅନ୍ତୁ ଏବଂ ପରିଶ୍ରମ କେବେ ବୃଥା ଯିବ ନାହିଁ। ମିଳିମିଶି ଆନ୍ଦୋଳନକୁ ଓହ୍ଲାଇବା ହକ୍ ଯାହାକି ସୁନିଶ୍ଚିତ ମିଳିବ। ଯାହାକି ଏଠି ଆପଣମାନେ ଦେଖିପାରିବେ ଆଜିର କିଛି ଦୃଶ୍ୟ, ଶିକ୍ଷକମାନେ କଲା ବ୍ୟାଚ୍ ପରିଧାନ କରି ବିଦ୍ୟାଳୟରେ ତାଙ୍କର ଡିଜିଟାଲ ଷ୍ଟ୍ରାଇକ୍ ଆରମ୍ଭ କରିଥିଲେ। ଏଠି ଆପଣମାନେ ଦେଖିପାରୁଥିବେ, ତାର ଡିଟେଲ୍ସ ଫଟୋ ଗୁଡ଼ିକ ଆପଣମାନେ ଏଠି ଦେଖିପାରିବେ। ଦେଖନ୍ତୁ, ପୁରା ଚିତ୍ରଟା ଦେଖାଯାଉଛି। ଏଠି ଆପଣମାନେ ଦେଖିପାରୁଥିବେ, ପୁରା ଡିଜିଟାଲ ଷ୍ଟ୍ରାଇକ୍ ଆରମ୍ଭ ହେଇଯାଇଛି। ତ ସେଇଥିପାଇଁ ସରକାରଙ୍କ କ'ଣ ହେଇଛି, ଯାହାକି ଏହା ପୂର୍ବରୁ କେବଳ ଗୋଟିଏ ମାତ୍ର କ୍ୟାବିନେଟ୍ରେ, ଷ୍ଟେଟ୍ କ୍ୟାବିନେଟ୍ରେ କ'ଣ କରିଥିଲେ? ଓଡ଼ିଶାରେ ଥିବା ଚୁକ୍ତିଭିତ୍ତିକ ପ୍ରଥାକୁ ଉଠାଇ ଦେଇଥିଲେ ଆଉ ସେଥିରେ କେବଳ ଇନିସିଆଲ୍ ଆପଏଣ୍ଟିମାନଙ୍କର ହିଁ ଫାଇଦା ହୋଇଥିଲା। ତ ନେକ୍ସଟ ଯାହା ବଚିଲା, ଯେଉଁମାନେ କି ଯେପରିକି ଶିକ୍ଷକ ହେଉ କିମ୍ବା ଅନ୍ୟ କୌଣସି ଜବ୍ ହୋଲ୍ଡରମାନଙ୍କର, ସେମାନଙ୍କର ଷ୍ଟେଟ୍ କ୍ୟାବିନେଟ୍ରେ ଆସନ୍ତାକାଲି କିଛି ଗୋଟେ ଜିନିଷ ହେବା ପାଇଁ ଯାଉଅଛି। ସେଇଥିପାଇଁ 6 ପିଏମ୍ରେ ଏପ୍ରୁଭ୍ କରିବା ପାଇଁ ଫ୍ୟୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ପ୍ରପୋଜାଲ୍ ଦେଇଛନ୍ତି। ଆଉ ଏଇଥିରୁ ଆପଣମାନଙ୍କୁ ମିଳୁଛି ସବୁଜ ସଂକେତ। ତ ଆପଣମାନଙ୍କ ପାଇଁ କିଛି ଗୋଟେ ସବୁଜ ସଂକେତ ମିଳିଛି, ଗ୍ରୀନ୍ ସିଗ୍ନାଲ୍। ଆପଣମାନେ ନିହାତି ଆପଣଙ୍କର ଆନ୍ଦୋଳନ ଜାରି ରଖନ୍ତୁ, ଯାହାଦ୍ୱାରା କି ସରକାର ନିଶ୍ଚିତ ଆପଣଙ୍କର କଥା ଶୁଣିବ ବୋଲି ଆମେ ଆଶା କରୁଛୁ। ତ ଏହିପରି ଆପଣମାନଙ୍କ ପାଇଁ ଗୋଟେ ଆମେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆସିଥିଲୁ। Thanks for watching this video, guys. ଯେଉଁମାନେ କି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। Thanks for watching here. Thank you all.